ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ଘରର ସମସ୍ତ ଦାୟିତ୍ୱ ନ୍ୟସ୍ତ ଥାଏ ଗୃହିଣୀମାନଙ୍କ ଉପରେ। ଗୃହିଣୀମାନେ ଘରଟାକୁ ଅତି ସୁନ୍ଦର ଭାବରେ ତୋଳନ୍ତି। ତେବେ ମୁଖ୍ୟ କଥାଟି ହେଉଛି, ଯଦି ଘରର ଗୃହିଣୀମାନେ ସବୁ ଦାୟିତ୍ୱ ଦ୍ୱାରା ନ୍ୟସ୍ତ, ସେମାନେ କେଉଁ ସବୁ କାର୍ଯ୍ୟ କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଘରର ଉନ୍ନତି ହେବ, ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଦର୍ଶକ ବନ୍ଧୁ, ସୁଖ ସମୃଦ୍ଧି ପାଇବା ପାଇଁ ଆମେ ବହୁତ କିଛି ତଥ୍ୟ ମଧ୍ୟ ଉପସ୍ଥାପନ କରିଛେ। ଆଜି ପ୍ରଶ୍ନ ଉପରକୁ ଆସିବା। ପର୍ଟିକୁଲାର ମା' ମାନେ ଏବଂ ଗୃହିଣୀମାନେ ମାନଙ୍କ ପାଇଁ ଯଦି କହି ରଖିବା, ଘରର ଗୃହିଣୀମାନେ ମା' ମାନଙ୍କ ପାଇଁ କହି ରଖିବି। କହିବେ କ'ଣ ଖାଲି ନଦୀ ଦେଉଛନ୍ତି ସାର୍, ବହୁତ ଗୁଡ଼ିଏ ଆମ ଉପରେ ଦାୟିତ୍ୱ। ତା ନୁହେଁ ଆଜ୍ଞା, ଏସବୁ ବହନ କରିବା ଦ୍ୱାରା, ଆପଣ ଏସବୁ ମାନିବା ଦ୍ୱାରା ସେ ଘର ସୁଖ ସମୃଦ୍ଧି ବୃଦ୍ଧି ଘଟିବ, ଶାନ୍ତି ବଜାୟ ରହିବ। କିଛି ଆପଣ ହାତର କଥା, ଯଦି ଆପଣ ଚାହିଁବେ କରିପାରିବେ, ନିଶ୍ଚିତ ଭାବେ କରିବା ଉଚିତ ମଧ୍ୟ ବି। ପ୍ରଥମ କଥା ହେଉଛି ସବୁବେଳେ ପ୍ରାତଃ ସ୍ନାନ। ମୁଁ ପ୍ରତ୍ୟେକ ଗୃହିଣୀମାନେ ମାଆମାନଙ୍କୁ କହି ରଖିବି, ଯେଉଁ ଘରେ ବୋହୂ ହୁଅନ୍ତୁ ବା ମାଆମାନେ ହୁଅନ୍ତୁ, ଯଦି ପ୍ରାତଃ ସକାଳୁ ସ୍ନାନ କରନ୍ତି ନା, ସେ ଘରେ ଲକ୍ଷ୍ମୀଙ୍କ କୃପା ରୁହେ। ବହୁତ ସମୟ ନ ଶୋଇକି ଶୀଘ୍ର ସୂର୍ଯ୍ୟ ଉଦୟ ପୂର୍ବରୁ ବା ଉଦୟର କିଛି ସମୟ ପରେ ସ୍ନାନ କରନ୍ତି ବା ଗାଧେଇକି ଦୈନନ୍ଦିନ ଜୀବନ ଆରମ୍ଭ କରନ୍ତି, ସେ ଘରେ ସଦାସର୍ବଦା ସୁଖ ସମୃଦ୍ଧି ରୁହେ। ମୋ କହିବାଟା ଆପଣ ଆଜି ଟିକେ ଦୂର କରିଦେବି ଦ୍ୱନ୍ଦ୍ୱଟାକୁ। ଯେଉଁ ଘରେ ବୋହୂ ବହୁତ ସମୟ ଶୋଇବ, ଶାଶୁ ବିପଦ କହିବ ଆଜ୍ଞା, ସେ ଘରେ ଅଶାନ୍ତି ଲାଗି ରହିବ। ଏଠିକ ସୁଖ ସମୃଦ୍ଧିରେ ନଷ୍ଟ ହେଲାନି ଆଜ୍ଞା। ତ ନିଶ୍ଚିତ ଭାବରେ ଏଠି ପ୍ରତୀକ୍ଷିତ ଭାବରେ କହି ରଖିବି, ଯେଉଁ ଘରେ ଗୃହିଣୀମାନେ ମାଆମାନେ ଶୀଘ୍ର ଉଠନ୍ତି, ଶାସ୍ତ୍ରାନୁମତ ଅନୁସାରେ ସେ ଘରେ ଶୀଘ୍ର ସୁଖ ସମୃଦ୍ଧି ଆସିଥାଏ ଦୈନନ୍ଦିନ ଜୀବନରେ। ଅତ ଗାଧୋଇ ସାରିବା ପରେ ଶୀଘ୍ର ଆଗେ ମା ବୃନ୍ଦାବତୀଙ୍କି ଜଳ ଅର୍ପଣ କରନ୍ତୁ ଚଉରା ମୂଳରେ। ଆଉ ଯେଉଁ ଘରେ ଘରର ଶୁଭ ଚିନ୍ତା କରିକି ଗୃହିଣୀମାନେ ମାଆମାନେ ଯଦି ଜଳ ଅର୍ପଣ କରନ୍ତି, ପ୍ରଥମେ ବୃନ୍ଦାବତୀ ପୂଜା ଅର୍ଚ୍ଚନା କରନ୍ତି, ଦୀପ ଧୂପ ଫୁଲ ଦେଇକି, ଘରେ ସୁଖ ସମୃଦ୍ଧି ଆସିବା ସହିତ ଧାର୍ମିକ ବାତାବରଣ ସୃଷ୍ଟି ହୁଏ। ତା ପରବର୍ତ୍ତୀ ସମୟରେ ଠାକୁର ପୂଜା କରି ଠାକୁରଙ୍କ ଘରେ ଠାକୁରଙ୍କ କାର୍ଯ୍ୟ ସମାପନ କରିବେ ଗୃହିଣୀମାନେ ମାଆମାନେ। କାରଣବଶତଃ ପୁରୁଷ ଯେତେବେଳେ ସମ୍ଭବପର ହେଉନି, ସେ ଘର ପୁରୁଷ ମଧ୍ୟ ବି କରିପାରିବେ। ଯେ ଖାଲି ନାରୀ କରିବେ ବା ମାଆମାନେ କରିବେ ବୋଲି କିଛି ମାନେ ଗୁରୁତ୍ୱ ଦିଆଯାଉ ନାହିଁ ବା ଆମେ କହିବାନି ନଦୀ ଦେବା ନାହିଁ। ତ ନିଶ୍ଚିତ ଭାବରେ ଏତଦ୍ ସହିତ କରିବି ଆଉ କ'ଣ ବିଶେଷ ଗୁରୁତ୍ୱ ଦେବେ, ଆଉ କ'ଣ ଦୃଷ୍ଟି ନିକ୍ଷେପ କରିବେ? ଯେଉଁ ଘରେ ବିଶେଷ କରି ଘରର ବୋହୂମାନଙ୍କ ପାଇଁ କହି ରଖିବି ବା ସେଇ ଭଉଣୀ ସେଇ ମାଆମାନଙ୍କ ପାଇଁ କହି ରଖିବି, ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ। ଯେଉଁ ମାଆମାନେ ବା ଯେଉଁ ଭଉଣୀମାନେ ଗୃହିଣୀମାନେ ଘରେ ବୃଦ୍ଧା ଶାଶୁ ଶ୍ୱଶୁର ଅଛନ୍ତି, ସେମାନଙ୍କର ଖାଇବା ପିଇବା ସମୟ ଉପଯୁକ୍ତ ସମୟରେ ବୁଝିବା ବା ଜାଣିବା ପାଇଁ ଚେଷ୍ଟା କରିବା, ତାଙ୍କ ଶରୀର ସୁସ୍ଥତା ଔଷଧ ମେଡ଼ିସିନ ଦେବା, ଏସବୁ କାର୍ଯ୍ୟ ସେବା ସୁସ୍ଥ ଖାଇବା। ଆଉ ସବୁଠୁ ବଡ଼ ଗୁରୁତ୍ୱ ବହନ କରେ ଯଦି ତାଙ୍କର ପାଦକୁ ମୋଡ଼ିବା, ଗୋଡ଼କୁ ମୋଡ଼ିବା ବା ପଦ ସେବା ବୋଲି ତାକୁ ଆମେ ଶାସ୍ତ୍ର ମତରେ କୁହାଯାଏ। ତ ଏସବୁ କରିବା। ଆଉ ଯେଉଁ ଗୃହିଣୀମାନେ ମାଆମାନେ ସକାଳୁ ସ୍ନାନ ସାରି ଘରର ସେଇ ବୃଦ୍ଧା ଶାଶୁ ଶ୍ୱଶୁର ଗୁରୁଜନ ବ୍ୟକ୍ତିବିଶେଷମାନଙ୍କୁ ପ୍ରଣାମ କରନ୍ତି ମଧ୍ୟ ବି, ସେ ଘରେ ମଧ୍ୟ ବି ସୁଖ ସମୃଦ୍ଧି ବୃଦ୍ଧି ଘଟିଥାଏ, ସ୍ୱାମୀକି ମଧ୍ୟ ବି। ତ ଏସବୁ ଯଦି ନିୟମ ଆମ ପରମ୍ପରା ଅନୁସାରେ ରହିବା, ଚଳିବା, ଗୃହିଣୀମାନେ ମାଆମାନେ ଦେଖିବେ କେବେ ବି ଆଜିକା ସମାଜରେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଛି, ଦୁଇ ଯା ଭିତରେ ଝଗଡ଼ା ହେଉଛି, ମତାନ୍ତର ହେଉଛି, ମୁଁ ଭାବୁଛି ହୁଏତ ସେଥିଲାଗି ତ ଆମେ ଏଇସବୁ ଜିନିଷ ଦ୍ୱାରା ଘରର ସୁଖ ସମୃଦ୍ଧିକି ନଷ୍ଟ କରିଦେଉଛେ, ପ୍ରଭାବ ପକାଉଛେ ଆମ ସୁଖ ସମୃଦ୍ଧି ଉପରେ। ତ ଏସବୁ କରିବା ଦ୍ୱାରା ଏସବୁ କାର୍ଯ୍ୟରେ ଆମେ ଲିପ୍ତ ରହିପାରିବା ଆଉ ତ ଆମ ଜୀବନରେ ଘଟି ନପାରେ। ସେଥିଲାଗି କହି ରଖିବି, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନିଜ ଘରକୁ ମନ୍ଦିର ଓ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ।
ଗୃହିଣୀମାନେ କେଉଁ ସବୁ ଉପାୟ ଗୁଡ଼ିକ ଆପଣେଇଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ସେ ସମ୍ପର୍କରେ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମା ମାନେ, ଭଉଣୀମାନେ ଏହି ସୁନ୍ଦର ଉପାୟ ଗୁଡ଼ିକ ଆପଣେଇକି ନିଜ ଘରକୁ ସୁଖ ସମୃଦ୍ଧିର ଗନ୍ତବ୍ୟସ୍ଥଳୀ କରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।